ଯାଉଛି, କ'ଣ ଆସିଛି ମୁଁ ତ ଖୋଲି ପାରୁନି, ଚାଲ ଦେଖିବା।
ଏଇ ଯୋଉ ଦସ୍ତାଟା ଅଛି।
ପନିକି ନେବି? ଏଇଠି ଅଛି।
ଦେଖ ଆଗ ଖୋଲିକି।
ଦିଟା ପୁଡ଼ା ଆସିଛି।
କେତିକି କେତିକି ଆଣିଛନ୍ତି କହିଲୁ? ବେକାରିଆ କଥା ନୁହେଁ ଇଏ। ଅଧିକା ଅଧିକା ଗୋଟାଏ ଜିନିଷ ଆଣିବ ନା, ଚାରିଆଡ଼ୁ ନା ଆଣିବ।
ଗୋଟା ମାଛ ଇଏ। ସେ 2 ପିସ୍ ଲେଖାଏଁ ଆଣିଛନ୍ତି।
ତୁ ଯୋଉ କହିଲୁ ଚିଙ୍ଗୁଡ଼ି କଥା, ସେ କହୁଛନ୍ତି ଝିଅ କହିଲା ଚିଙ୍ଗୁଡ଼ି।
ମୁଁ କହିଲି ଚିଙ୍ଗୁଡ଼ି ଯଦି ଭଲ ଥିବ ଆଣିବ ନା, ଆଉ ଛୋଟ ଛୋଟ ଚିଙ୍ଗୁଡ଼ି କାହିଁ ଆଣିବ? ଏ ଦେଖ କେତେ ଛୋଟ ଛୋଟ ଚିଙ୍ଗୁଡ଼ି।
ମୁଁ ଆଉ କ'ଣ କରିବି? ତୁ ତୋର ଖାଲି ଲାଞ୍ଜ ଆଉ ଇଏ ବାଛେ, ତା ଚୋପା ବାଛିବା ଦରକାର। ଲାଞ୍ଜ ଆଉ ମୁଣ୍ଡ ବାଛିଲୁ, ବାଛ। ମୁଁ ଯାଉଛି ଖାଇକି ଆସିବି।
ଗୋଟେ ବାଛି ଦଉନୁ, ତାପରେ ବାଛିଦେବି କେମିତି କ'ଣ?
ଆରେ କିଛି ନାହିଁ ଅନା, ଏ ତ ଉଠି ବି ଯାଉଛି। କେବଳ ଏମିତି ବାଛିବି ଏତିକି ହେଲା। ଏଇ ଗୋଟା ବାଛିଦେବୁ ଆଉ ଏମିତି ବାଛି ସଇଲା।
ଓକେ।
ଏମିତି ରଖିବୁ ଚାରିଆଡ଼େ।
ତ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ସିଓର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ। ଆଣ୍ଡ ମୁଁ ଆଶା କରେ ମା ଶାରଳା ଏଇ ନ୍ୟୁ ଇୟର୍ଟା ସମସ୍ତଙ୍କର ବହୁତ ଭଲସେ ମାନେ ନିଅନ୍ତୁ, ସମସ୍ତଙ୍କ ଉପରେ ମଙ୍ଗଳ କରନ୍ତୁ। ମୋ ମା ତ ଯେଉଁଠି ଥିବ ସେଠି ସବୁବେଳେ ସୁଖ ଶାନ୍ତି ସବୁବେଳେ ଭରି ହେଇକି ଥିବ। ତ କେମିତି କ'ଣ ସମସ୍ତେ ନ୍ୟୁ ଇୟର୍ ଏନ୍ଜୟ କଲ, କେମିତି କ'ଣ କଲ? ମୁଁ ତ କିଛି ବି କରିନି। ଆଉ ତ କିଏ କେମିତି କ'ଣ କଲ ମୋତେ ସିଓର କମେଣ୍ଟ କରି ଜଣାଇବେ।
ଏତେ କଷ୍ଟରେ ମୁଁ କୋବି ଲଗେଇଛି ତୁ ଭାବି ପାରିବୁନି। ପବନ ମାନେ ସେତେବେଳେ ଏତେ ଜୋର ହେଲା, ମୁଁ ଉଡ଼େଇ ନେଉଥାଏ।
ଏଇଟା ହଳଦୀ ପକା।
ମୁଁ ପା ତୋତେ କହିଛି ପକା। ଚିଙ୍ଗୁଡ଼ି ଝୋଳ ହବ, ମାଛ ଯଦି ବାବା ଖୋଜିବେ ଭଜା ମାଛ ଖାଇବେ, ଆଉ ଯାହା ରହିବ ରାତିରେ ଖାଲି ଟମାଟୋ ଆଉ। ବାକି ସାରରୁ ବେଶୀ ଜଲ୍ଦି ବାହାଘର କରିଛନ୍ତି। ନା ତାକୁ କ'ଣ ବୟସ ହେଇଯାଇଛି ନା ରୋଜଗାର ହେଇଯାଇଛି କଣ? ମୋତେ କହୁଛି 30,000 ଟଙ୍କା।
ଏଠି ଅଦା, ଲଙ୍କା, ରସୁଣ, ଜିରା ଆଉ ପିଆଜ। ତ ଗ୍ରାଇଣ୍ଡିଙ୍ଗ ପାଇଁ ଏଠି ଦେଇଦେବା ଆମେ। ଏଇଟା ଖାଇଲନି, ରଖିଦେ, ସେ 4ଟା ବେଳକୁ ଖାଇବ।
ବିସ୍କୁଟ ଏ ଯୋଉ ରୁଟି ତିନି ପଟ ମୁଁ ଖାଇସାରିଥିଲି ବଜାରରେ।
ଦେଖନ୍ତୁ, ସେ ଯେଉଁ ଦେଖ, ସେ ଲଙ୍କା ବାଟିଲା ପରେ ତା କଲର୍ଟା କେମିତି ଆସୁଛି ଦେଖୁଛୁ ତ?
କୋଉ ଲଙ୍କା? ହଁ।
ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ବାଟିଲେ ଭଲ ସ୍ମେଲଟା କଞ୍ଚା ଲଙ୍କା ଟିକେ ଭଲ।
ଟମାଟୋ, ଧନିଆ ପତ୍ର। ଭାତଟା ବସିଛି, ଆଳୁ ଫ୍ରାଏ ହେଇକି ଥୁଆ ହେଇଛି, ଚିଙ୍ଗୁଡ଼ିଆ ମାଛ ଏଠି ଫ୍ରାଏ ହେଇକି ଥୁଆ ହେଇଛି। ଯେଉଁ ରେଟ୍ରେ ପବନ ଦଉଛି ନା, ସମସ୍ତେ ରହ ଟିକେ। ସମସ୍ତେ ଆଜି ସେଲିବ୍ରେଟ୍ କରୁଛନ୍ତି ନ୍ୟୁ ଇୟର୍, ବଟ୍ ମୁଁ କେମିତି ସେଲିବ୍ରେଟ୍ କରୁଛି ଆପଣମାନେ ଶୁଣିପାରୁଥିବେ, ଜାଣିପାରୁଥିବେ, ତ ମୋତେ କମେଣ୍ଟ କରନ୍ତୁ।
ପ୍ରତ୍ୟେକ ଦିନ ପ୍ରତ୍ୟେକ ଶନିବାର ମାନଙ୍କରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଟିକେ ଗୁଡ଼ ଥୋଇ ପ୍ରଦକ୍ଷିଣ କରନ୍ତୁ। କୁକୁରକୁ ଖାଇବାକୁ ଦିଅନ୍ତୁ।
ପୁରା ମାନେ
ମା, ବାପା, ଜେଜେ, ଜେଜେମା ଏମାନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ତାହେଲେ ଦେଖିବେ 2022 ମସିହାଟି ବହୁତ ଭଲରେ ଭଲରେ ଆପଣ କଟେଇ ଦେଇପାରିବେ।
ତେବେ ଯେଉଁ ବ୍ୟକ୍ତିମାନଙ୍କର ଲଗ୍ନରେ ବିଛା ଅଛନ୍ତି, ସେମାନଙ୍କ ପାଇଁ 2022 ମସିହା କିପରି ରହିବ ସେ ବିଷୟରେ ଆମକୁ ବିସ୍ତୃତ ଭାବରେ ଜଣାଇବେ ପଣ୍ଡିତ ନିରଞ୍ଜନ ମହାପାତ୍ର ମହୋଦୟ।
ରାଶି, ଲଗ୍ନ ଏଗୁଡ଼ା ସବୁ ଦେଖି ଦେଖିକି ମୋ ନ୍ୟୁ ଇୟର୍ଟା କଟିବ।
ଉନ୍ନତି ପ୍ରଗତି ଲାଭ କରିବା ପାଇଁ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ।
Love you. Happy New Year ସମସ୍ତଙ୍କୁ। ଆଉ କିଛି ବି ନ୍ୟୁ ଇୟର୍ର ପ୍ଲାନିଂ ନାହିଁ, କିଛି ନାହିଁ, ବାସ୍ ଘରେ ସେମିତି ଆମେ ଅଛୁ। ଯେମିତି କାଲି ସୁଖା ସୁଖା, ଆଜି ବି ସୁଖା ସୁଖା। ବାସ୍ ଇଏ ତାର ନୂଆ ଡ୍ରେସ୍ ପିନ୍ଧିକି ବାହାରି ଯାଇଛି, ମୋତେ କହିଲା ଫଟୋ ଉଠା।
Friends, happy new year.
ଇଏ ଟୋକା ତୋର ଗାଧେଇନି। ଆଉ ସେଠି ବୋଉ ଛିଡ଼ା ହେଇଛି। ମୋ ଅବସ୍ଥା ଏମିତି ଆପଣ ଦେଖିପାରନ୍ତି। ହଁ ବୋଉ, ସେମିତି କ'ଣ ହଉଛି? ରୋଷେଇ କ'ଣ ମୁଁ ବି କରେନି? ସୁଖା ସୁଖା ହେଇଯାଇଛି ମୁହଁ ପୁରା। ମେକଅପରେ, ମାନେ ମେକଅପ୍ ଯେତିକି ନୁହଁ ବି, ସେ ଲିପଷ୍ଟିକ୍ ଫିଷ୍ଟିକ୍ ଲଗେଇକି ଆଇଛି। ମୋର ସେତିକ ନାହିଁ। ସକାଳୁ 4ଟା ଭିତରେ ଉଠିଲେଣି। ତ କ'ଣ କରିବି, କିଛି ଭିଡ଼ିଓ ବି ବନେଇନି। କ'ଣ ବନେଇବି? କିଛି ତ କୁଆଡ଼େ ଯାଇପାରିଲି, କିଛି କରିପାରିଲି, ମନଟା ସେଲାଇ ଦୁଃଖ। ତ କିଛି ଭିଡ଼ିଓ ନ୍ୟୁ ଇୟର୍ରେ କିଛି ପ୍ଲାନ୍ ନଥିଲା, କିନ୍ତୁ ଯେମିତି କୁହ ନା, ଭଗବାନ ସବୁବେଳେ ମୋ ସାଥରେ ଥାଆନ୍ତି। ତ ଅଚାନକ ଦେଖନ୍ତୁ, ସେ ପଳେଇଲେଣି। ଅଚାନକ ମୋ ଫ୍ରେଣ୍ଡ ମାନେ ଆସିଲେ ଆଉ ଅଚାନକ ଏ ପ୍ଲାନ୍ ବନେଇଲେ ଆସିବା ପାଇଁ। କ'ଣ କହିଲୁ?
କେବଳ ୟୁଟ୍ୟୁବ ଯାଉଛି ଆଉ ତ
ଚାହା ଆଡ଼କୁ ଦେଖାଉନି ତ ମୁହଁ। ସିଏ କୁଆଡ଼େ, ତାଙ୍କ ନାଁ ମୋର ମନେ ପଡୁନି।
ରୋଜି ହଁ ତ ମନେ ଥିଲା ତୋର।
ତା ଭିତରେ ସ୍ଲାଙ୍ଗ ୟୁଜ୍ କଲେ। ଗୋଟାଏ ସ୍କୁଟି, ଚାରି ଜଣ, କ'ଣ କରିବୁ, କୁଆଡ଼େ ଯିବୁ? ତ ନେଇ ଚାଲ, ଆମେ ଯାଉଛନ୍ତି।
ନାଇଁ ନାଇଁ, ତୁ ଫୋପାଡ଼ି ଦବୁ, ମୁଁ ଯିବି ନାହିଁ।
ମୋଟି ଦେଖନ୍ତୁ, ମୋଟି ସେଠି କେମିତି ଛିଡ଼ା ହେଇଛି।
ଛୋଟି
ଲୋକ କହିବେ ମୁଁ
ତୁ ଗୋଡ଼ ଖାଲି କର, ଉଠିକି ବସିଲେ ମୁଁ
ତୁ ଏଇଟା କର, ମୁଁ ସେ ଜଙ୍ଘରେ ବସିଗଲା ଏମିତି।
ତୋର ଏତିକି ଜାଗାରେ
ମୁଁ ବସିବାକୁ ଜାଗା ନାହିଁ।
ତୁ ତଳେ ବସି ଚାଲ।
ବସ ଭଲସେ। କୁଆଡ଼େ ଯିବୁ ବି ଜାଣିନୁ।
ମୋ ଗାଡ଼ି ଯେମିତି କିଛି ନ ହୁଏ।
କହିଲେ ବଡ଼, ମୋ ଗାଡ଼ି ଯେମିତି କିଛି ନ ହୁଏ।
ଗାଡ଼ି ସାଙ୍ଗେ
ଏ ସମସ୍ତେ ହାପି ନ୍ୟୁ ଇୟର କହିଦିଅ।
Happy new year.
ତାର ଭିଡ଼ିଓ।
ତା ଅବସ୍ଥା।
ମୋ ହାତ ବିନ୍ଧିଲେ।
ନିଶ୍ୱାସ ମାରିଦେ।
ଚାଲ, ଘରକୁ ଯିବାନି।
ନା, ଘରୁ କାଇଁ ଯିବା?
ୟେସ୍। ମୋ ମାଉସୀଙ୍କି କେବେ ଛୋଟବେଳେ ଦେଖି ଆସିଲି, ମାଉସୀଙ୍କି ମୁଣ୍ଡିଆ ମାରିନି। ଏଇ ମୁଣ୍ଡିଆ ମାରିଲେ ମୋ ମାଉସୀକି ମୁଣ୍ଡିଆ ମାରିବାକୁ ବାଧ୍ୟ ହେଲି।
ଦିନିକିଆ ଲୋକ ମୁଣ୍ଡିଆ ମାରିବା ବାଧ୍ୟ ହେଲି।
ମୁଁ ନାଇଁ, ମୁଁ ଛୋଟବେଳେ ଆସେ ନା, ମୋର ସେମିତି କିଛି ମୁଣ୍ଡିଆ ନଥାଏ। ଓହୋ।
ଲୋକ ଦେଖିଲେ କାଇଁ ମାରିଥିଲି?
ସୋନି ମମି ଇଏ।
ଦିଅ ଆଣ୍ଟି, ଦିଅ ଦିଅ, ମୁଁ ଆଣୁଛି, ଦିଅ।
ତୁ ଆଣି
ଅଇଛା ସବୁ ପିଲା ବୁଲିବାକୁ ଗଲେ, ମୁଁ କହିଲି ମୋ ଝିଅ ସ୍କୁଲ ବେଳେ ସବୁ ବୁଲିବାକୁ ଯାଉଥିଲେ, ଭାବୁଥିଲି।
ବୋଉ ବାବା ସେଇ କଥା କହୁଥିଲା, କେତେ ଛୋଟବେଳେ ମଜା ମସ୍ତି ହୁଏ। ମୁଁ ଚୁପ୍ ହେଇକି ଘରେ ଶୋଇଯିବା, ଫୋନ କଲେ ବୋଲି ମୁଁ ବାହାରିକି ଆଇଲି।
ଆଉ ସେ
ମାଉସୀ, ହାପି ନ୍ୟୁ ଇୟର କହିଦିଅ।
Happy new year.
ସେଇଟା ସେଇ ଯୋଉ କହୁଛି ବଡ଼ ପୋଲ। ତୁ ଏତେ ବାଟ ଆମେ ଚାଲି ଚାଲି ଯିବା, ଗଲା ବେଳକୁ ଧଇଁଆ ହେଇଯାଇଥିବା। ଆମେ ନା ଆଗରୁ ଏଇଠିକି ଆସୁ କୋଳି ପାଇଁ, ବରକୋଳି ପାଇଁ।
ପଳେଇ ଆସିଥିଲେ ଭଲ ଲାଗିଥାନ୍ତା। ତାକୁ ନେଇ
ରାସ୍ତାରେ ଗାଡ଼ି ଯିବନି।
ଯିବନି, ନାଇଁ ଯିବନି, ସେ ଗାଡ଼ି ରାସ୍ତାରେ ଯିବନି ବା।
କଦଳୀ ଆମ ଚକା ଭାଙ୍ଗିଯିବ।
ଆ ପ୍ୟାଣ୍ଟ, ତା ଚପଲ, ତାଙ୍କ ଚପଲ, ରୋଜିଙ୍କ ଚପଲ, ମାର୍କା ମରା ସମସ୍ତଙ୍କର ଗୋଟେ ଗୋଟେ ସମସ୍ତଙ୍କର। ଆ ପ୍ୟାଣ୍ଟ, ତାଙ୍କ ଚପଲ। ନାଇଁ, ତୋର ସବୁ ଠିକ ଠାକ ଅଛି, ଆଉ ମୋର କ'ଣ ରହିଲା? ମୋ ଚୁଟି। ଆଉଥରେ, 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 ହଁ, ଆଉଥରେ ଟିକେ ଟିକେ ତ 22 ଟଙ୍କା ଆଉଥରେ। ଇସ୍, ଏଇ ସୋନି, ଏପଟେ ନା ସେପଟେ ଯିବା? କୁକୁର ଗୋଡ଼େଇବନି ତ?
ନାଇଁ ନାଇଁ, କାଳେ ଗୋଡେଇବ, କାମୁଡି କୁମୁଡି ଦବ ହେ।
ସୋନି।
ଯାନା ତୁ ତ।
ଆସ ରୋଜି, ଆସ ରୋଜି, ଆସ। ଏ ନାଇଁ ରେ।
ମତେ ଭାଇ ଡର ଲାଗିଲାଣି।
ଅପହରଣ ଆସିନାହିଁ ଆମକୁ ଏଠି ଯଦି କିଏ ଅପହରଣ କରି ନେଇଗଲା, ସଇଲା ସବୁ।
ତମକୁ ନ ଆମକୁ ନ।
କାହିଁକି?
ଏଇଠି ସେ କହୁଛି ଏଇ ପୋଲ।
ହେ ପାଗଳ, ଚାଲ ଆଗକୁ। ଆଉ ଚାଲି ହଉନି। ହଁ ନା, ସେ ଯୋଉ ଗାଡ଼ି ଯାଉନି ସିଆଡ଼େ। ହଁ।
ମୁଁ ଆସିଥିଲି ତମ ସେଇ ରାସ୍ତାରେ କରିବା ପାଇଁ, ମତେ କୋଉ ନାଳ ବନ୍ଧୁକୁ ନେଇକି ଆସିଲେ?
ସୋନି କହୁଛି ନା କ'ଣ କହିଲୁ? ଆ ଏଇଠି ବା ମୁଁ।
ଏଠୁ ତମ ଘରେ ଯାଇ ଗଲା ବେଳକୁ 4ଟା ହେଇଯାଇଥିବ। ମୁଁ ଆମ ଘରକୁ କେତେବେଳେ ଯିବି କାଲି? ଛି, ଛି, ଛି। ଏ ଆଣିଥିଲା ଆସିଲ ଆମ ଘରେ, ମୁଁ ମୋର ଲାଇଟ୍ ଲଗେଇ କରିଥାନ୍ତି।
ଏରିଆଟା ଭଲ। ଆଉ ଏଇଠି କରୁନୁ, କର ଏଇଠି। ଆଉ କ'ଣ ଘଟିଲା ଆମ ଚାଲିବାର। ଆମେ ଆସି ସେଇ ପ୍ଲେସ୍ରେ ପହଞ୍ଚିଗଲୁ ଯେଉଁ ପ୍ଲେସ୍ରେ କି ଭିଡ଼ିଓ ହେବ। ଏଇଟା ହେଲା ସେ ପ୍ଲେସ୍। ଏଇଟା ସେଠି ଯାହା ଥୁଆ ଅଛି ତାକୁ ଦେଖିଲେ ଦେଖିଯା, ଏଇଠିକା ଦେଖ।
କାଲି ନ୍ୟୁ କେଡ଼େ ପିଇକି ଏନ୍ଜୟ କରିଛି।
ହୁଁ, ତ ଏଇଟା ହେଲା ସେ ପୋଲ, ଦେଖିନିଅନ୍ତୁ ସମସ୍ତେ। ଭଲ ହେଇଛି ପ୍ଲେସ୍ଟା।
ବକବାସ ହେଇଛି।
ଏବେ ମାନେ ଚାଲି ଚାଲି ଆସିକି ଲାଷ୍ଟକୁ କହୁଛି ବକବାସ ହେଇଛି ପ୍ଲେସ୍।
ତମ କଥା ଭାବି ଭାବି ଆ କହୁଛି।
କିଏ ବା? ହଁ, ନାଇଁ, ସିଏ ମଝିରେ ଭଲ ଦେଖାଯାଉଥିଲା, ଏବେ ଟିକେ ମାନେ ଭଲ ଲାଗୁନି। ଏବେ ବସିଛି ଉପରେ। ତ ସିଏ ତଳେ ସେଠି।
ନା ନା, ମୁଁ କିଛି କରୁନି। ମୁଁ ଡ୍ୟାନ୍ସ କରିବି, ତୁ ଭିଡ଼ିଓ କରିବୁ, ତୋ ମୁଣ୍ଡ ଖରାପ, ବନ୍ଦ କରିଦେ। ମୁଁ ତାକୁ ଭିଡ଼ିଓ ଅନ୍, ତାକୁ ଅନ୍।
ତ ଅଭି ଆମର ମାନେ ଭିଡ଼ିଓ ବଗେରା ସବୁ ସରିଗଲା, ମାନେ ରିଲ୍ସ ବଗେରା ଯାହା ସବୁ ହେଇଥିଲା। ଅଭି ଟାଇମ୍ କେତେ ହେଲାଣି କି ତୋ?
1:34, 54।
1:54 ହେଲାଣି। ତ ଘରୁ ଫୋନ୍ ଆସିଲାଣି, ଜଲ୍ଦି ଆସ, ଜଲ୍ଦି ଆସ। ତ ପାଗଟା ବି ମସ୍ତ ଦେଇଛି, ଦେଖନ୍ତୁ। ମାନେ ଅବସ୍ଥା 12 ବାଜିଗଲାଣି ଟୋଟାଲି, ବିନ୍ଦି ଫିନ୍ଦି ସବୁ ଉଡ଼ିଗଲାଣି। ହାତରେ ଅଛି ମୋ କେମିତି। ବାସ୍, ସୋନି ଆଉ ରୋଜି ସେମାନେ ଦୁଇ ଜଣ, ନାଇଁ କିଛି ଡାକୁନି, ଚାଲ। ସେମାନେ ଆଗରେ ଚାଲୁଛନ୍ତି, ଆମେ ପଛରେ ଦୁଇ ଜଣ ଯାକ ଏଇଠି ରହିଯାଇଛୁ। ଆଉ ଅବସ୍ଥା ବି ଦେଖିପାରୁଥିବେ, ଚୁଟି କ'ଣ କରିକି ଆସିଲେ, ଏବେ ଚୁଟି କ'ଣ ହେଇଗଲାଣି। ଗଡ୍, ମାନେ ଚୁଟି ସହଜରେ ତ ମାନେ ଶୀତ ଦିନ ଯାହାକି ରଫ୍ ହେବ ଛାଡ଼, ଯେତିକି ଡ୍ରାଏ ହେବ ଛାଡ଼, ତା ସହିତ ପୁଣି ଏ ଯେଉଁ ପବନ ଏତେ ଜୋରେ ଶୋଷ ଲାଗିଲାଣି ନା ମୋତେ, ତା ଦେହରେ ପୁଣି ଏତେ ଜୋରେ ପବନ, ଚୁଟି ପୁଣି ଛଡ଼ା ହେଇଥିଲା। ଗାଈ ଆସିଲା ମାରିବ। କପି ସୋନି ଗାଈ ଆ! ଗାଈ ସୋନି ମତେ କହୁଥିଲେ ବାଛୁରୀ, କହିଲେ ବାଛୁରୀ ମାରିବନି, ମୁଁ ପଳେଇ ଆସିଲି। ପୁରୀ ପାଇଁ ଡୋ ପୁରା ରେଡ଼ି ହେଇଗଲା। ଦେଖା, ହଁ, ଦଳି ଦେ, ସେ ହେଇଯିବ। ପୁରା ନରମ ହେଇଗଲା।
ହେଲାନି।
ଇଏ ମାନେ ପୁରା ପାମ୍ପଡ଼ ଭଳିଆ ହେଇକି ଫାଟିଯିବନି ତ? ପୁରା ଏମିତି ଖାସ୍ତା ପାଗ ନା କୋଉ ପାଗ ଯୋଉ କୁହନ୍ତି ବା?
ନା, ତେଲ ଦେଇ ବେଲି ନରମ ହେଇଯିବ।
ସି ଦେଖିପାରୁଥିବେ ପୁରୀ କୋଉ ରେଟ୍ରେ ଫୁଲିଛି। ଆରେ, ଏତେ ନରମ ହେଇଛି, ବହୁତ ନରମ ହେଇଛି, ଦେଖିପାରୁଥିବେ। ଆଉ ଏତିକି ମାତ୍ର ଅଛି।
ଭଲସେ କାଇଁ ପଡ଼ିଲାନି। ଆଉ ଯେଉଁଟା ଥିଲା,
ଗୋଟା ଜାଗା।
ଆରେ ଆରେ, ଖୋଲିଲା। ଆଉ ଗୋଟେ ଭାରି ଥିଲା, ତ ସେ ଭାରିଟା ତଳକୁ ପଳେଇଛି। ତ ଚାଲନ୍ତୁ, ଆଉ ତାପରେ ମୁଁ ଫାଷ୍ଟ ଆମର ଦେଇଦିଏ ମୋ ଗୋମାତାଙ୍କୁ, I mean ଆମ ଗାଈ ନୁହଁ, ବଡ଼ ବାପା ଘର ଗାଈ ତାଙ୍କୁ, ଆଉ କୁକୁର, କୁକୁର ଛୁଆ ଏମାନଙ୍କୁ ଦେଇଦେବା। ଆଉ ଏଠି ଅନ୍ଧାର ହେଇଯାଇଛି, ଲାଇଟ୍ଟା ଏପଟେ ଦିଆ ହେଇନି। ଗାଈ। ବଡ଼ ବାବା, ତୁମେ ଅଛ ତା ଭିତରେ? ଓ ଦାଦା, ତୁମେ ଅଛ? ବାଛୁରୀ ଅଛି। ଆରେ ବାଛୁରୀ ଦେଖ, କିଏ ବାଛୁରୀ। ସେଇପଟକୁ ପକେଇବେ ଖାଇବାକୁ ତାର। ଖାଇବାକୁ କୋଉଠି ସେ ଖାଇବ? ଏଇପଟେ ପକେଇ ଦଉଛି।
ନା, ସେମିତି କ'ଣ ପକେଇଲେ?
ଆଉ ନିଅ।
ଆଉ ଗୋଟେ ଧରିଛ ନା? କିଏ ବାଛୁରୀ ଖାଇବ ନା?
ହଁ ବା, ଗାଈ।
ବା, ଗାଈ ଖାଇବ ନେ।
ଏଇଠି ଆମ କୁକୁର ଗୁଡ଼ାକ ବୁଲନ୍ତି, କୁକୁର ଗୁଡ଼ାକ ଆମେ ପାଉନି ଠିକ୍ ବେଳକୁ।